ତାଜା ଖସି 5 ବର୍ଷର ଶିଶୁକନ୍ୟା ମୃତ। ରାୟଗଡ଼ା କଲ୍ୟାଣସିଂହପୁର ବେରଲାଙ୍ଗ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ତାଜା ଖସି ଶିଶୁକନ୍ୟା ଅବନ୍ତୀ କାଡ୍ରାଙ୍କର ମୃତ୍ୟୁ ହୋଇଛି। ରାତିରେ କାମ କାଡ୍ରାଙ୍କ ଦୁଇ ଝିଅ ଖାଇସାରି ବାହାରକୁ ବାହାରିଥିବା ବେଳେ ବର୍ଷାରେ ଭିଜିଥିବା ତାଜା ଖସି ପଡ଼ିଥିଲା। ଗୋଟିଏ ଝିଅ ଘର ଭିତରକୁ ଧାଇଁ ଯାଇଥିବା ବେଳେ ଅନ୍ୟ ଝିଅ ଅବନ୍ତୀ ଉପରେ ଏ ତାଜାଟି ଖସି ପଡ଼ିଥିଲା। ପରିବାର ଲୋକେ ଉଦ୍ଧାର ପାଇଁ ଯିବା ବେଳକୁ ଅବନ୍ତୀର ମୃତ୍ୟୁ ହୋଇଥିଲା। ଖବର ପାଇ ପୂର୍ବତନ ସରପଞ୍ଚ ସନ୍ଧୁ କୁଲେଶିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଲ୍ୟାଣସିଂହପୁର ରିପୋର୍ଟର ସୁରେଶ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଗୋଟେ ଦୁଃଖଦ ଖବର, ଯେତେବେଳେ ବର୍ଷାରେ ତାଜାଟି ଭିଜିଥିଲା ସେ ସମୟରେ ଛୋଟ ଝିଅଟି ବାହାରକୁ ଆସିଥିଲା, କେମିତି ଏବଂ କେଉଁ ପରିସ୍ଥିତିରେ ତାଜା ଖସି ପଡ଼ିଲା ଏବଂ ଛୋଟ ଝିଅଟିର ମୃତ୍ୟୁ ଘଟିଛି?
ଶୁଭଲକ୍ଷ୍ମୀ, ଆମର କରପା ପଞ୍ଚାୟତ ବେରଲାଙ୍ଗ ଗାଁରେ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି। କାମସିଂ କାଡରାଙ୍କ ଶିଶୁକନ୍ୟା ଗତକାଲି ସେ ଖାଇ ପିଇ ସାରିବା ପରେ ସେ ଖେଳି ଖେଳି ବାହାରକୁ ଆସୁଥିଲେ। ଏତିକି ସମୟରେ ବର୍ଷା ପବନ ହୋଇଥିଲା। ବର୍ଷା ପବନ ହୋଇଥିବା ସମୟରେ ସେ ପୂର୍ବରୁ ଥିବା ଯୋଉ ସାଜାଟା, ଘର ଆଗରେ ରହିଥିବା ସାଜାଟା ଖସି ପଡ଼ିଥିଲା, ଯାହାଫଳରେ ଏ ଅବନ୍ତୀ କାଡରାଙ୍କା ଶିଶୁକନ୍ୟା ଝିଅ, 5 ବର୍ଷ ଶିଶୁକନ୍ୟା, ତା ଉପରେ ପଡ଼ିଯାଇଥିଲା। ଆଉ ଅନ୍ୟ ଏକ ଝିଅଟା ଅଳ୍ପରେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସେ ଯୋଉ ଅବନ୍ତୀ କାଡରାଙ୍କ ମୃତ୍ୟୁ ଘଟିଥିଲା। ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଆସି ଉଦ୍ଧାର କରିଥିଲେ। ଶୁଭଲକ୍ଷ୍ମୀ।
କେତେବେଳେ ଘଟଣାଟି ଘଟିଲା ସୁରେଶ?
ଗତକାଲି ସନ୍ଧ୍ୟା ସମୟ ପ୍ରାୟ 6ଟା 7ଟା ସମୟରେ ଘଟଣାଟି ଘଟିଛି। ସେଇ ସମୟରେ ପବନ ବର୍ଷା ହେଇଥିଲା, ଘରଟା ପୁରୁଣା ରହିଥିଲା, ଯାହାଫଳରେ ସେ ସାଜାଟା ଖସି ପଡ଼ିଥିଲା ଖେଳୁଥିବା ସମୟରେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ଆଲୋଚନା ପାଇଁ। କଲ୍ୟାଣସିଂହପୁର ରିପୋର୍ଟର ସୁରେଶ ପାଢ଼ୀ ଆମକୁ ସୂଚନା ଦେଉଥିଲେ କି ଗତକାଲି ସନ୍ଧ୍ୟାରେ ଦୁଃଖଦ ଖବରଟି ଘଟିଛି, 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି ତାଜା ଖସି ପଡ଼ିବା ଫଳରେ।
ବର୍ଷା ହେଇଗଲା ଆଜ୍ଞା। ବର୍ଷା ହେବାରୁ ସେ ପିଲା ଖେଳୁଥିଲା, ଘର ଥିବା ପିଲା ଟିକେ ବାହାରକୁ ବାହାରୁଥିଲା, ସେ ପିଣ୍ଡାରେ ବସୁଥିଲା। ଛାତ ବର୍ଷା ଜବର ହେଲାକୁ ଆଜ୍ଞା ସେ ଛାତ ଭୁଷୁଡ଼ି ଗଲା। ଭୁଷୁଡ଼ି ଯାଇକରି ପିଲାର ଚୌକିରେ ଟିକେ ରାଡୁ କିସ ବାଜିଲା, ସେ ମୃତ ହେଇଗଲା।
ଆଜ୍ଞା, ବର୍ଷା ହେଲା ଆଜ୍ଞା, ପବନ ବର୍ଷା। ଝିଅଟା ଖେଲୁଥିଲା, ଦୁଆରେ ଖେଲୁଥିଲା। ବର୍ଷା ପବନ ହେଲା ପୂର୍ବରୁ ଛାତଟା ପଡ଼ିଗଲା।
ଆଜ୍ଞା, ଘର ତାଜା ପଡ଼ିଗଲା ଆଜ୍ଞା। ବର୍ଷା ହେଇଗଲା, ତାପରେ ଖେଲୁଥିଲା, ପଡ଼ିଗଲା।